अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ହେଉଛି ଏ ଦାସ ପଟ୍ଟନାୟକ ଘରର ବଡ଼ ପୁଅ। ଆଉ ଏ କଥା ବି ଯେ ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାର ବି। ଆଉ ସେ ରେଖା।
ମୁଁ ଆପଣ ସମସ୍ତଙ୍କ ପାଇଁ ଫୁଲ ଆଣିଛି। ସାର୍, ଏଇଟା ଆପଣଙ୍କ ପାଇଁ। ଆପଣମାନଙ୍କ କେୟାର ଆଉ ଆପଣମାନଙ୍କର ପରିଶ୍ରମ ପାଇଁ ମୁଁ ଆଜି ଏତେ ଜଲ୍ଦି ଭଲ ହେଇକି ଘରକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ। ଆପଣ ଏଠାକୁ ଆସିଲେ ବୋଲି ଆମେ ସୁପରଷ୍ଟାର ଭାଗ୍ୟ ସହ ଦେଖା ହେଇପାରିଲୁ।
ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ସତରେ ଲୋକମାନେ ନା ଜାଣିପାରନ୍ତିନି କି ଆପଣମାନେ ହସ୍ପିଟାଲରେ କେତେ କାମ କରନ୍ତି, କେତେ ପରିଶ୍ରମ କରନ୍ତି। ରୋଗୀମାନଙ୍କ ପାଇଁ ତ ଆପଣମାନେ ହିଁ ହେଉଛନ୍ତି ଭଗବାନ, କାହିଁକିନା ଆପଣମାନଙ୍କ ପରିଶ୍ରମ ଆଉ କେୟାର ପାଇଁ ସେମାନେ ଭଲ ହେଇପାରନ୍ତି। ସେଥିପାଇଁ ଆପଣମାନଙ୍କର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ।
ଧନ୍ୟବାଦ। ବହୁତ ଦିନ ପରେ କେହି ଜଣେ ଆମ ବିଷୟରେ ଏତେ ଭଲ କଥାଟିଏ କହିଲେ। ଆମେ ଆସୁଛୁ।
ଆଚ୍ଛା ବୋଉ, ନାନୀ ତ ଆସିନି, ଆମେ ତା ପାଇଁ ଅପେକ୍ଷା କରିବା ନା ଆମେ ବାହାର ଯିବା?
ନା ନା, ଶିଖା ଆସିବନି। ସେ କହୁଥିଲା ତାର କିଛି ଗୋଟେ ଜରୁରୀ କାମ ଅଛି, ସେ ସେଇଟା ସାରି ସିଧା ଯାଇ ଆଶ୍ରମରେ ପହଞ୍ଚିବ।
ଆଚ୍ଛା ହଉ, ଚାଲ ଆମେ ଯିବା। ବଡ଼ ଅଜବ କଥା, ଆଶ୍ରମରେ କ'ଣ କେହି ନାହାନ୍ତି କି ବୋଉ? କେହି କ'ଣ କବାଟ ଖୋଲୁନାହାନ୍ତି?
ମୁଁ ବି ସେଇ କଥା ବୁଝିପାରୁନି। ଗୋଟେ କାମ କର, ତୁ କବାଟଟା ଖୋଲିବାକୁ ଚେଷ୍ଟା କର, ହୁଏତ ଖୋଲି ଯାଇପାରେ। ମୋ ଦି ହାତ ଜିନିଷ ଅଛି, ନହେଲେ ମୁଁ ଖୋଲିବାକୁ ଚେଷ୍ଟା କରିଥାନ୍ତି।
ହଁ, ମୁଁ ଖୋଲୁଛି। ବୋଉ, ଘର ଏମିତି ଅନ୍ଧାର କାହିଁକି ହେଇଛି?
ଚାଲନୁ, ଚାଲ ଭିତରେ ଯାଇ ଦେଖିବା।
ହଁ। ବୋଉ, ଆଶ୍ରମକୁ ଏତେ ସୁନ୍ଦର ଭାବେ ସଜା ହେଇଛି, ଏସବୁ କ'ଣ?
ହଁ, ଏଇସବୁ ତୋ ପାଇଁ ପ୍ଲାନ୍ କରାଯାଇଛି। ତୁ ଗୋଟେ ମିନିଟ୍ ଏଇଠି ହ, ମୁଁ ଆସୁଛି।
ମତେ welcome କରିବା ପାଇଁ ଏମାନେ ଏତେ ସୁନ୍ଦର ଭାବେ ଆଶ୍ରମକୁ ସଜେଇଛନ୍ତି। ସତରେ ଦେଖିକି ବହୁତ ଖୁସି ଲାଗୁଛି।
Rekha, welcome back Rekha, welcome back.
Thank you ନାନୀ।
ଭଗବାନଙ୍କ ଆଶୀର୍ବାଦରୁ ତୁ ସବୁବେଳେ ଏମିତି ଖୁସିରେ ଥା ଆଉ ସୁସ୍ଥ ଥା। ଆମା ଭିତରକୁ
ଚାଲେ, ଭିତରକୁ ଚାଲେ। ଆରେ ଆରେ ଆରେ, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ପୁଣି କ'ଣ ହେଲା?
ଏଇଠିକି ଆ। ତୋ ଜାଗାଟା ହଉଛି ଏଇଠି, ତୁ ଏଇଠି ଠିଆ ହ।
କିନ୍ତୁ ନାନୀ। ଭାଗ୍ୟ, ତମେ?
କେମିତି ଲାଗିଲା ଆମ ସରପ୍ରାଇଜ?
ହଁ ରେଖା, ଏସବୁ ପ୍ଲାନ୍ ଭାଗ୍ୟ ବାବା କରିଛନ୍ତି ତତେ ଆଶ୍ରମକୁ ସ୍ୱାଗତ କରିବା ପାଇଁ। ଆଜି ସକାଳୁ ଆଶ୍ରମକୁ ଆସି ସେ ଏଇସବୁ କାମରେ ଲାଗିଛନ୍ତି। ଆଉ ତୁ ଆସିବା ଆଗରୁ ବି ସବୁତକ କାମ ସାରି ବି ଦେଇଛନ୍ତି।
ଆଚ୍ଛା, ତାହେଲେ ମୋ ପଛପଟେ ଏତେ ସବୁ ପ୍ଲାନିଂ ଚାଲିଥିଲା, ହେଲେ ମୁଁ କିଛି ବି ଜାଣିପାରିଲିନି।
ଏବେ ମୋ ଗେଲି ଭଉଣୀ ଖୁସି ତ?
ଖାଲି ଖୁସି ନୁହଁ, ବହୁତ ଖୁସି।
ମୋହିନୀ, ମୁଁ ଶାଢ଼ୀବାଲାକୁ କଲ୍ କରିଦେଇଥିଲି, ସେ କହିଲେ କାଲି ଘରକୁ ଆସିବେ। ଏ ଦେଖ, ସେ ନା ମୋତେ କିଛିଟା ନୂଆ କଲେକ୍ସନର ଶାଢ଼ୀ ପଠେଇଛନ୍ତି। ଆମେ ୟା ଭିତରୁ ଭଲ ଭଲ ପାଟ ଶାଢ଼ୀ ବାଛିକିରି ରଖିଦେବା, ଯୋଉଗୁଡ଼ା ଆମେ ଆଦର୍ଶ ବାହାଘରରେ ପିନ୍ଧିବା। ନା କ'ଣ କହୁଛ ମୋହିନୀ? କ'ଣ ହେଇଛି? ତମେ କିଛି ଗୋଟେ ଚିନ୍ତା କଲା ଭଳି ଲାଗୁଛ।
ଭାଉଜ, ତମେ ତ ଜାଣିଛ, ମୋ ସ୍ୱାମୀ ମୋତେ ଛାଡ଼ିକି ଚାଲିଗଲା ପରେ ମୁଁ ଆସିକି ଏଇ ଘରେ ରହୁଛି। ମୁଁ ତ ଚାହିଁଲେ ଆଉ କୋଉଠି ବି ରହିପାରିଥାନ୍ତି ନା ଭାଉଜ, କିନ୍ତୁ ଏ ଘରେ ତମମାନଙ୍କ ସହିତ ମିଶିକି ରହିବାର କାରଣ ହେଉଛି ଏଇଆ ଯେ ମୁଁ କେବଳ ତମ ସୁଖରେ ଦୁଃଖରେ ସାଙ୍ଗ ହେଇକି ଠିଆ ହେବାକୁ ଚାହେଁ ଭାଉଜ। ମୁଁ କେବଳ ଏତିକି ଚାହେଁ ଯେ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ, କାହା ଉପରେ କେବେ ବି ଯେମିତି ବିପଦ ନ ଆସୁ। ଭାଉଜ, ଏ କିଛି ଦିନ ହେଲା ଭାଗ୍ୟ ରେଖା ସହିତ ଯେମିତି ମିଳାମିଶା କରୁଛି ନା, ମତେ କିଛି ବି ଠିକ୍ ଲାଗୁନି ଭାଉଜ, କିଛି ବି ଠିକ୍ ଲାଗୁନି। ମୁଁ ମାନୁଛି ଏ ବୟସରେ ପିଲାଙ୍କ ଦ୍ୱାରା ଭୁଲ ହେଇଯାଏ, ପରସ୍ପର ପ୍ରତି ଆଟ୍ରାକ୍ସନ୍ ବଢ଼ିବାଟା କିଛି ନୂଆ କଥା ନୁହେଁ ଭାଉଜ, କିନ୍ତୁ ତା ମାନେ ଆମେ ଏଇଟା ବି ଭୁଲିବା କଥା ନୁହେଁ ନା ଯେ ଭାଗ୍ୟ ହେଉଛି ଏ ଦାସ ପଟ୍ଟନାୟକ ଘରର ବଡ଼ ପୁଅ। ଆଉ ଏ କଥା ବି ଯେ ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାର ବି। ଆଉ ସେ ରେଖା ଛାଡ଼, ସେ ରେଖା କଥା ତ କିଛି ନ କହିବାଟା ହିଁ ଭଲ ଭାଉଜ। କିନ୍ତୁ ଏଇଟା ବି ସତ ଯେ ଗୋଟେ ମଣିଷ ତା ପ୍ରକୃତି କେବେ ବି ବଦଳାଏନି, ଆଉ ସେ ତା ପରିବାରର ବଡ଼ମାନଙ୍କଠୁ ଯାହା ଶିଖିଥାଏ ନା, ସେଇଆ ହିଁ କରେ ଭାଉଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।